ସୋସିଆଲ ମିଡିଆରେ ପାଇଲେ ପୁଅର ମଲା ଖବର, ଆଉ ଗଲାବେଳକୁ ସରିଯାଇଥିଲା ଶବ ବ୍ୟବଚ୍ଛେଦ। ଆଖିରୁ ଶୁଖୁନି ଲୁହ। ହଁ ଆଜ୍ଞା, ଦୁର୍ଘଟଣାରେ ଭେଣ୍ଡିଆ ପୁଅର ଜୀବନ ଚାଲିଯାଇଛି। ଯେଉଁ ପୁଅକୁ କୋଳେଇ କାଖେଇ ବଡ଼ କରିଥିଲେ ଆଉ ପୁଅକୁ ନେଇ କେତେ କ'ଣ ସ୍ୱପ୍ନ ଦେଖିଥିଲେ, ସବୁ ସ୍ୱପ୍ନ ଆଜି ମାଟିରେ ମିଶିଯାଇଛି। କିଏ ବା ଜାଣିଥିଲା ସେମାନଙ୍କ ଜୀବନରେ ଏମିତି ଦୁଃଖର ପାହାଡ଼ ଛିଡ଼ି ପଡ଼ିବ ବୋଲି? ବାପା ମା ବଞ୍ଚି ଥାଉ ଥାଉ ପୁଅର ମୃତ୍ୟୁ କେମିତି ସହିବେ? କେମିତି ମାର ମନ ବୁଝିବ? ନିଇତି ପୁଅର ଫଟୋକୁ ଦେଖି ବାହୁନି ବାହୁନି କାନ୍ଦୁଛି ମା। ଏପଟେ ଘରେ ବଢ଼ିଲା ଝିଅକୁ ଧରି ଚିନ୍ତାରେ ପୁରା ପରିବାର। ରୋଜଗାରିଆ ପୁଅକୁ ହରାଇ ଚିନ୍ତାରେ ପରିବାର ଲୋକେ। ଏଭଳି ଘଟଣା ସମସ୍ତଙ୍କୁ ଆଘାତ ଦେଇଛି। ଦୁଃଖ ଆଉ ପରିତାପର ବିଷୟ, ସେଦିନ ସେଇ କାଳ ରାତିରେ ଭେଣ୍ଡିଆ ପୁଅ ସାଇକେଲକୁ ପିଟିଥିଲା ବାଇକ୍। ସାଇକେଲରେ ଘର ବାହୁଡ଼ା ହେଉଥିଲା ଭେଣ୍ଡିଆ ପୁଅ, ଆଉ ଦୁର୍ଘଟଣାରେ ତାର ଜୀବନ ଚାଲିଗଲା। ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ଉଦଳା ଉପରେ ବାରିପଦାରେ ମୃତ୍ୟୁବରଣ କଲା ପୁଅଟି। ଆଉ ସବୁଠାରୁ ଦୁଃଖର ବିଷୟ, ପୁଅର ଜୀବନ ଚାଲିଗଲା, ହେଲେ ଘର ଲୋକେ ଜାଣିପାରିଲେ ନାହିଁ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଖଲାଡ଼ି ଗ୍ରାମ ପଞ୍ଚାୟତର ଜୁଆଳିଆ ନରପଦା ଗ୍ରାମରେ। ସୋସିଆଲ ମିଡିଆରେ ମୃତ ପୁଅର ଭାଇରାଲ ଫଟୋକୁ ଦେଖି 3 ଦିନ ପରେ ବାରିପଦା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ବାପା ମା। ହେଲେ ସେତେବେଳକୁ ପୁଅର ଶବ ବ୍ୟବଚ୍ଛେଦ ହୋଇସାରିଥିଲା। ଆଉ ବାପା ମା ପରିଚୟ ଦେଇ ପୁଅର ମୃତ ଶରୀରକୁ ଘରକୁ ଆଣିଥିଲେ। ହେଲେ ଦୁଃଖର ବିଷୟ, ପୁଅ ଯିବା ଏହାରି ଭିତରେ 5 ମାସ ବିତିଗଲାଣି। ହେଲେ ଦୁର୍ଘଟଣା ଘଟାଇଥିବା ବାଇକ୍ ଚାଳକ ବିରୋଧରେ ନା କାର୍ଯ୍ୟାନୁଷ୍ଠାନ ହୋଇଛି, ନା ଦୁର୍ଘଟଣାରେ ଜୀବନ ଯାଇଥିବା ବାଦଲକୁ ଏବଂ ନା ଅସହାୟ ବାପା ମାଆକୁ ପ୍ରଶାସନ ତରଫରୁ ନ୍ୟାୟ ମିଳିଛି। ଗୁହାରି କରି ନିରାଶ ହେଲେଣି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଦୁର୍ଘଟଣାରେ ମୃତକ ବାଦଲକୁ ଏବଂ ଅସହାୟ ପିତାମାତାଙ୍କୁ କେବେ ନ୍ୟାୟ ମିଳୁଛି, ଦୁର୍ଘଟଣାକାରୀ ବିରୋଧରେ ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।